Hello everyone, welcome back to Adarsha Classes. ଆଜି ଆମେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ସୁମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଇଂଲିଶରେ ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ସୁମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଇଂଲିଶର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ତ ଏଠାରେ ନିଜ ନାଁ ଲେଖିବ, ନିଜ ରୋଲ ନମ୍ବର ଲେଖିବ, ନିଜ ସେକ୍ସନ, ତାରିଖ ଲେଖିବ, କେଉଁ ତାରିଖରେ ପରୀକ୍ଷା ହେଉଛି, ନିଜ ସ୍କୁଲର ନାମ, ବ୍ଲକ ଆଉ ଜିଲ୍ଲା। ହେଲା, ଏତିକି ଲେଖିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ତମର ମୋଟ ମାର୍କ 50 ମାର୍କର ପରୀକ୍ଷା ହେବ ଆଉ ସମୟ ଦିଆଯିବ 2 ଘଣ୍ଟା। ଠିକ ଅଛି? ତ ଯିବା ଆମେ, କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମେ ଯିବା 1 ନମ୍ବରକୁ। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Your teacher give you direction of five, 3, 4 letter word, write them. ଏଠାରେ କ'ଣ ତମ ଟିଚର ତମକୁ କିଛି ପାଞ୍ଚ ଛଅଟି ଲେଟର ଥିବା ୱାର୍ଡ ଦେବେ, ତମେ କ'ଣ ତାକୁ ଲେଖିବ। ପାଞ୍ଚଟି ୱାର୍ଡ ଲେଖିଦେବ, ତମକୁ 5 ମାର୍କ ମିଳିଯିବ। ଠିକ ଅଛି? ତାପରେ ଯିବା 2 ନମ୍ବରକୁ। Your teacher will read aloud the following lines. Listen to him, her and fill the gap. ହେଲା, ଏଇ ଯାକ କ'ଣ କରିବ? ତମ ଟିଚର ପଢ଼ିବେ, ତମେ କ'ଣ ଏଇ ଗ୍ୟାପ୍ ଯାକୁ ଫିଲ୍ଅପ୍ କରିବ। ଠିକ ଅଛି? ଏ ଯାକ ଫିଲ୍ଅପ୍ କରିବ। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? 6 ମାର୍କର କୋଶ୍ଚିନ୍ ଦେଇଛି। There is some relationship between spelling and pronunciation. Generally, there is IE, EI, EA, OO, EE or OU in the spelling of the word. This signals a long sound. And Odia speakers of English have problems with long sound. They have a tendency to pronounce long sound as short sound. Given below are some words. Underline which of them have long sound. ଏଥିରେ କୋଉଟା କୋଉଟା ଲଙ୍ଗ ସାଉଣ୍ଡ? ଲଙ୍ଗ ସାଉଣ୍ଡ କୋଉଟା କୋଉଟା ନା ଯିଏ ଯିଏ I, EI, EA, O O, E E ଆଉ ଓ you କୁ କ୍ୟାରି କରୁଥିବେ। ହେଲା, ତ ଏଠାରେ ଦେଖ, କେଉଁଠି କେଉଁଠି ଓ you, E E ଏସବୁ ଅଛି। ଦେଖ, ଇ ଗୋଟେ ଲଙ୍ଗ ସାଉଣ୍ଡ ନା, ଲଙ୍ଗ ସାଉଣ୍ଡ। ହେଲା, ତାପରେ ଦେଖ, ଇ ଏ, ଇ ଗୋଟେ ଲଙ୍ଗ ସାଉଣ୍ଡ, ଇ ଗୋଟେ ଲଙ୍ଗ ସାଉଣ୍ଡ। ହେଲା, ଆଉ ଓ you, ଇ ଗୋଟେ ଲଙ୍ଗ ସାଉଣ୍ଡ। ହେଲା, ତାପରେ E E, E E long sound. ହେଲା, ତାପରେ ଦେଖ, E A, E A long sound, E E, E E, I E। ହେଲା, ଇ ଏ, ଏସବୁ କ'ଣ ଯେ ଗୋଟିଏ ଗୋଟିଏ ଲଙ୍ଗ ସାଉଣ୍ଡ। ଏଇ ଯାକ ତମେ ଅଣ୍ଡରଲାଇନ୍ କରିକି ଦର୍ଶେଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Write the following Odia name in English. ଏଇ ଓଡ଼ିଆ ନେମ୍କୁ ଇଂଲିଶରେ ଲେଖିବ। ସନ୍ତୋଷ, SONTOSS, Santosh. ହେଲା, SNTOS, Santosh. Kailash, KAILASH, Kailash. Jagannath, JAGANNATH, Jagannath. Snehalata, SNEHALATA, Snehalata. Bidyadhar, BIDYADHARA, Bidyadhar. ଏମିତି ଲେଖିବ। ଠିକ ଅଛି? ଏ ଯାକ ଗୋଟେ ଗୋଟେ ଲେଖିବା ପାଇଁ ତମକୁ 2 ମାର୍କ ମିଳିବ। ହେଲା, ପାଞ୍ଚଟି ଲେଖିଲେ 5 ଦୁଗୁଣେ 10 ମାର୍କ। ବହୁତ ସହଜ କୋଶ୍ଚିନ୍, ଆରାମସେ ତମେ ଲେଖିପାରିବ। ତାପରେ read the following text and answer the questions that follow. ସେ କହିଛି, ଏଇ ଯେଉଁ ତୁମକୁ ଦିଆହେଇଛି ଗୋଟେ କ'ଣ ପାରାଗ୍ରାଫ ଦିଆହେଇଛି, ଏ ପାରାଗ୍ରାଫକୁ ପଢ଼ିବ। ହେଲା, ପଢ଼ି ସାରିଲା ପରେ ତା ତଳକୁ ପାଞ୍ଚଟି କୋଶ୍ଚିନ୍ ପଚାରିଛି, ସେ ପାଞ୍ଚଟି କୋଶ୍ଚିନ୍ର ଆନ୍ସରକୁ ଲେଖିବ। ଠିକ ଅଛି? ତ ପାରାଗ୍ରାଫ ପଢ଼ିଦିଅ। ଦେଖ, ପ୍ରଥମେ କ'ଣ କରିବ ନା ପାରାଗ୍ରାଫ ସମ୍ପୂର୍ଣ୍ଣ ପଢ଼ିବ, ତାକୁ ଓଡ଼ିଆରେ ବୁଝିବ। ବୁଝିଲା ପରେ କୋଶ୍ଚିନ୍ ପଢ଼ିବ ଆଉ ନିଜ ନିଜ ଭାଷାରେ, ମାନେ କ'ଣ ତମେ ଯେମିତି ଇଂଲିଶ ଜାଣିଛ ସେଇ ଇଂଲିଶରେ ଆନ୍ସର ଲେଖିବ। ପାରାଗ୍ରାଫ କପି ପେଷ୍ଟ କରିବନି। ଯଦି ପାରାଗ୍ରାଫ କପି ପେଷ୍ଟ କରିବ, ତେବେ ତମର ଆନ୍ସର ଭୁଲ ହେଇଯିବ, ନହେଲେ 1 ମାର୍କ କିମ୍ବା ନା ଟୋଟାଲ ଭୁଲ ହେଇଯିବ। ଯଦି କପି ପେଷ୍ଟ କରିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାହିଁକିନା 1 ମାର୍କର କୋଶ୍ଚିନ୍ ଦେଇଛି ନା। ଯଦି 2 ମାର୍କର କୋଶ୍ଚିନ୍ ହେଇଥାନ୍ତା, ତେବେ ତୁମକୁ 1 ମାର୍କ ମିଳିଯାଇଥାନ୍ତା। କିନ୍ତୁ କପି ପେଷ୍ଟ କଲେ କ'ଣ, ବର୍ତ୍ତମାନ ତୁମର ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଦେଖ, What was Akbar fond of? What was Akbar fond of? ଦେଖ, ଆନ୍ସର ଦେଖିବା କ'ଣ ହବ। ଦେଖ, ଏଠାରେ ଲେଖା ହେଇଛି ନା, Akbar was very fond of jewellery. ପିଲା କ'ଣ କରିବେ ନା ଏଇଠୁ ଏତିକି କପି କରିକି ଲେଖିଦେବେ, କିନ୍ତୁ କ'ଣ ଇଏ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସେ କହିଛି, "What was Akbar very fond of?" ଲେଖିବ, "Akbar was very fond of jewellery." ହେଲା, କପି କରିବନି। Akbar, what was Akbar fond of ଲେଖିବ, Akbar fond of jewellery. ହେଲା, ଯଦି ଭେରି ଲଗେଇଦେବ ତେବେ କ'ଣ ଭୁଲ ହେଇଯିବ। ଠିକ ଅଛି। Who presented the ring to Akbar? ଆକବରକୁ ରିଙ୍ଗଟି କିଏ ଦେଇଥିଲେ, କିଏ ପ୍ରେଜେଣ୍ଟ କରିଥିଲେ ଲେଖିବ। ଏଇଠି ଆନ୍ସର ଏଇଠି ଅଛି ନା। ସେ କ'ଣ କହିଛି ନା, Who presented Akbar the ring? ସେ ରିଙ୍ଗଟି କିଏ ଦେଇଥିଲେ ନା, the ring was presented to Akbar from the queen. ହେଲା, ୟାକୁ ତୁମେ ଲେଖିପାରିବ ଏଇଠୁ, the ring was a ହବନି, the ring was presented to Akbar from the queen. ହେଲା, ଏମିତି ତମେ କ'ଣ ଟିକେ ଟିକେ ବୁଝି ବୁଝି ଲେଖିବ, କପି ପେଷ୍ଟ କରିବନି। ହେଲା, ଟିକେ ଏପଟ ସେପଟ କାଟିକି ଟିକେ ଭଲସେ ଲେଖିବ, ମାନେ ତମକୁ 5ରୁ 5 ମାର୍କ ମିଳିଯିବ। ତାପରେ ଦେଖ, ବି ନମ୍ବର କ'ଣ ଦେଇଛି? From the text, write five sentences about Akbar. ସେଇ ଟେକ୍ସଟରୁ କ'ଣ କରିବ ନା ଆକବରଙ୍କ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ହେଲା, ପାଞ୍ଚଟି ସେଣ୍ଟେନ୍ସ ଖୋଜିବ। ହେଲା, କେମିତି ଖୋଜିବ ଦେଖ, ତମର ଏଇଠି ସବୁ ଯାକ ମିଳିଯିବ। ପାଞ୍ଚଟି ସେଣ୍ଟେନ୍ସ ଖୋଜିବ। Akbar was very fond of jewellery, ଗୋଟେ ସେଣ୍ଟେନ୍ସ ହେଇଗଲା। ହେଲା, ତାପରେ he had a hundred of rings, ହେଲା, in which diamonds and many others gems had been set. ବୁଝା ପଡ଼ିଲା? ତାପରେ but all of the rings. ଦେଖ, ଏଇ ଆମର 1 ନମ୍ବର କ'ଣ ଆକବର ବିଷୟରେ ପାଞ୍ଚଟି ଧାଡ଼ି ଅଛି, ଲେଖିଦେବ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Given below are some sentences. As per the text, the sentences are not in order. Order them putting serial number in brackets provided against each sentence. ୟାକୁ କ'ଣ କରିବ ନା ଅର୍ଡର ଅନୁସାରେ ସଜେଇବ। ସେ ପ୍ୟାସେଜ ପଢ଼ିବ, ହେଲା, କେଉଁ ବାକ୍ୟ ପରେ କେଉଁ ବାକ୍ୟ ଆସିଛି, ହେଲା, କେଉଁ ବାକ୍ୟ ପରେ କିଏ ଆସିଛି, ତାକୁ ଅର୍ଡର ଅନୁସାରେ ଲେଖିବ। 1, 2, 3 ଏମିତି ଅର୍ଡର କ'ଣ ଅର୍ଡର ଅନୁସାରେ ଲେଖିବ। ବୁଝା ପଡ଼ିଲା? କାହା ପରେ କିଏ ଆସିଛି ଲେଖିବ। ଠିକ ଅଛି। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ ନମୁନା ପ୍ରଶ୍ନପତ୍ର। ହେଲା, ଏ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ, ସେଥିପାଇଁ ଏଇଯାକୁ ବାରମ୍ବାର ପ୍ରାକ୍ଟିସ୍ କର। ଠିକ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।